ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷ ଜାରି କରିଥିବା ଡ୍ରାଫ୍ଟକୁ ନେଇ ବଢ଼ିଲା ବିବାଦ। ବିଜ୍ଞପ୍ତି ପ୍ରତ୍ୟାହାର କରିନେବା ପାଇଁ ଏନ୍ଏମ୍ଏକୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏଥିରେ ରାଜନୀତି ଗନ୍ଧ ଥିବା କହିଲା ବିଜେଡି।
ଆନନ୍ଦବଜାରରେ ମହାପ୍ରସାଦ ସେବନ ନେଇ ଆସନ୍ତା 15ରେ ନିଷ୍ପତ୍ତି। 2018ରେ ନିର୍ଦ୍ଧାରିତ ଦର ଅନୁସାରେ ମହାପ୍ରସାଦ ବିକ୍ରି ହେବ। ଶ୍ରଦ୍ଧାଳୁଙ୍କ ଅସନ୍ତୋଷ ପରେ ସୁଆର ମହାସୁଆର ନିଯୋଗ ସହିତ ଆଲୋଚନା କଲେ ଜିଲ୍ଲାପାଳ। ସେପଟେ ରବିବାର ସାନିଟାଇଜେସନ ପାଇଁ ଶ୍ରୀମନ୍ଦିର ବନ୍ଦ।
କଟକ ଜଗତପୁର ଶିଳ୍ପାଞ୍ଚଳରେ ସୁବାସ ଘିଅ ଫ୍ୟାକ୍ଟ୍ରି ଉଚ୍ଛେଦ କାର୍ଯ୍ୟ ଜାରି। ଅପମିଶ୍ରିତ ଘିଅ, ତେଲ, ସ୍କ୍ୱାସ୍, ଆଚାର ଜବତ ସହିତ କରାଗଲା ନଷ୍ଟ। କୋର୍ଟଙ୍କ ନିର୍ଦ୍ଦେଶ ପରେ କଟକ ପୋଲିସର କାର୍ଯ୍ୟାନୁଷ୍ଠାନ।
ଶିକ୍ଷା କ୍ଷେତ୍ରକୁ ଟ୍ରାକକୁ ଆଣିବାକୁ ରାଜ୍ୟ ସରକାରଙ୍କ ଉଦ୍ୟମ। କାଲିଠାରୁ ଆରମ୍ଭ ହେବ ନବମ ଏବଂ ଏକାଦଶ ଶ୍ରେଣୀ କ୍ଲାସ୍। ସମସ୍ତ ଶିକ୍ଷକଙ୍କ ସହଯୋଗ ଲୋଡ଼ିଲେ ଗଣଶିକ୍ଷା ମନ୍ତ୍ରୀ। ରବିବାର କେମିତି ଚାଲିଛି ପାଠପଢ଼ା, ବାଣୀବିହାର ହାଇସ୍କୁଲ ଯାଇ ପରଖିଲେ ସ୍ଥିତି। କ୍ରିକେଟ ଲେଜେଣ୍ଡ ସଚିନ ତେନ୍ଦୁଲକରଙ୍କୁ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ପରାମର୍ଶ। ଅନ୍ୟ କୌଣସି ବିଷୟରେ ମତାମତ ଦେବାବେଳେ ଅବଲମ୍ବନ କରନ୍ତୁ ସାବଧାନତା। ଭାରତର ଚାଷୀ ଆନ୍ଦୋଳନରେ ବିଦେଶୀ ସେଲିବ୍ରିଟି ହସ୍ତକ୍ଷେପ ନ କରିବାକୁ ଟ୍ୱିଟ୍ କରିଥିଲେ ମାଷ୍ଟର ବ୍ଲାଷ୍ଟର।
ଚେନ୍ନାଇ ଟେଷ୍ଟରେ ଟିମ୍ ଇଣ୍ଡିଆର ବ୍ୟାଟିଂ ଜାରି। ପ୍ରଥମ ଇନିଂସରେ ଇଂଲଣ୍ଡର ବିଶାଳ ସ୍କୋର। ଜୟ ରୁଟ୍ଙ୍କ ଦ୍ୱିଶତକ ବଳରେ 578 ରନ୍ କରି ଅଲ୍ ଆଉଟ୍ ହେଲା ଇଂଲଣ୍ଡ ଟିମ୍। ରୋହିତ ଶର୍ମା 6 ରନ୍ରେ ଆଉଟ୍।